ତ ବର୍ତ୍ତମାନ ଆମେ 2 ଜଣ ଆସିକି ପହଞ୍ଚିଗଲୁ ଆମର ସେଇ ଶନି ମନ୍ଦିର।
ଶନି ମନ୍ଦିର।
ଭାଇ, ପପୁଲାର ଶନି ମନ୍ଦିର ଇଏ ହେଲା। ତ ଆମ ପାଖରେ ଥାଇକି ବି ଆମେ କେବେ ଆସିନାହାନ୍ତି। ଆମେ ଯାଇଥିଲୁ ଭଦ୍ରକ, ରିଟର୍ନ କରିଥିଲୁ। ବାର ବାର ଏଇଠି ଆସିକି ଭିଡ଼ିଓ ବନେଇଛୁ ବି ସାମ୍ନାରେ। ତ କେବେ ଆସିବା ପାଇଁ ମନେ ହେଲାନି।
ମନ ଆକ୍ଚୁଆଲି ଆସିବା ପାଇଁ ମନ ହେଲାନି କାହିଁକି, ଆମେ ଏଇବାର ଦେଇକି ଯାଉଁ, ସେ ଗୋଟେ ମନ୍ଦିର ଅଛି ବୋଲି ଜାଣିଛୁ, କିନ୍ତୁ କେବେ ଆସିନଥିଲୁ।
ନା।
ଫାର୍ଷ୍ଟ ଟାଇମ୍ ଆସୁଛୁ। ଦେଖିବା, ଶନିଦେବ ବାବାଙ୍କୁ ଦର୍ଶନ କରିଦେବା, ତାପରେ କଣ୍ଟିନ୍ୟୁ କରିବା ଆଉ।
ହଁ, ତ ମୁଁ ବ୍ୟାକ୍ ସାଇଡ୍ କ୍ୟାମେରା କରିକି ଦେଖାଉଛି କି ମନ୍ଦିରର ସୌନ୍ଦର୍ଯ୍ୟତା କେମିତି ଅଛି। ଆଉ ତ ଚାରିକଡ଼ ପୁରା ସବୁଜ ରଙ୍ଗର ମାନେ ଦେଖନ୍ତୁ।
ଚାଦର ତ ବିଛିଛି ଆଉ ବର୍ତ୍ତମାନ ତ ଚାଷ ସମୟ ଆଉ।
ଚାଷ ସମୟରେ ଦେଖନ୍ତୁ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି ମାରିବା। ତ ଏଠିକାର ଭିଡ଼ିଓ ବନେଇବା ପାଇଁ ପରମିସନ୍ ମିଳିବ କି ନାହିଁ? ଆମ ଅଞ୍ଚଳ ପରମିସନ୍ ମିଳିଯିବ, ନୋ ପ୍ରୋବ୍ଲେମ୍। ତ ଦେଖନ୍ତୁ। ସେ ଥାଉ, ଦେଖାନି କିଛି ନାହିଁ। ଆର ଜିନିଷଟା ଦେଖା ହେବା ଦରକାର ନା ଆଉ। ସିଆଡ଼େ କାହିଁ ନ କହୁଛ? ଡାଇରେକ୍ଟ ଏଇଠି ନ କୁହ, ଏଇଠି ସେଇଠି ନ। ଭାଇ, କଣ ହେଇଛି ମନ୍ଦିରଟା ଏ? ତ ଚାଲନ୍ତୁ ଭିତରକୁ ଯିବା। ନଜାରା ଏତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଇଟା ହଉଛି ଆମର ମନ୍ଦିରର ସାମ୍ନା ଗେଟ୍ ପୋଜିସନଟା ଏଟା। ତ ଗେଟ୍ ପୋଜିସନଟା ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ବର୍ତ୍ତମାନ ଚାଲ ଆମେ ଭିତରକୁ ଏଣ୍ଟ୍ରି ମାରିବା, ଆସ। ତ ଦେଖ, ଦେଖିପାରୁଥିବେ କି? ତ ଭିତରକୁ ମୁଁ ଏଣ୍ଟ୍ରି ମାରିଲି ଆସିକି। ତ ଦେଖନ୍ତୁ ତ।
24904।
କଣ ହେଲା? ହଁ, ଏଇ। ଦେଖନ୍ତୁ ପବ୍ଲିକ କେତେ ଅଛନ୍ତି। ତ ପବ୍ଲିକ ଆହୁରି ବହୁତ ଥିଲେ, ତ ବର୍ତ୍ତମାନ ପବ୍ଲିକ ଆମର ତ ସବୁ ଚାଲିଗଲେଣି।
କମିଗଲେଣି।
ହଁ।
ସମାଗମ କମିଗଲାଣି ଭକ୍ତମାନଙ୍କର। ଯେହେତୁ ରାତି ହେଇଗଲାଣି ଅନେକ।
ଅନେକ।
ଆଉ
ତ ଇଭିନିଂରେ ଏଠି ମ୍ୟାକ୍ସିମମ୍ ବହୁତ ଆଡ଼ୁ ଲୋକ ଆସନ୍ତି। ତ ଯେହେତୁ ଅନେକ ହେଲାଣି ରାତି, ସେଥିପାଇଁ ସବୁ ଲୋକ ବାହୁଡ଼ି ଗଲେଣି ଘରକୁ। ତ ଆସ ଯିବା, ଆମେ ଆଗକୁ ଯିବା, ଟିକେ ଫ୍ରଣ୍ଟରେ ଦେଖେଇଦେବା ଟିକେ ପବ୍ଲିକ ମାନଙ୍କୁ। ତ ତାପରେ ପଳେଇବା। ଲୋକ ବର୍ତ୍ତମାନ ପୂଜା ଫୂଜା କରୁଛନ୍ତି ସବୁ। ବର୍ତ୍ତମାନ ପୂଜା ପାଠ କେତେ ପବ୍ଲିକ କରୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। ବହୁତ ପବ୍ଲିକ ବି କମିଗଲେଣି ଦେଖନ୍ତୁ। ତ ମନ୍ଦିର କେମିତି ଲାଗୁଛି?
ବହୁତ ବଢ଼ିଆ ସୁନ୍ଦର ହେଇଛି। ବାବାଙ୍କ ଇଚ୍ଛାରୁ ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଠି ବହୁ ଲୋକ ବି ସମାଗମ ହେଉଛନ୍ତି ଆଉ ଲୋକଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆଉ ଯିଏ ଯୋଉ ପ୍ରକାର
ଆମ ପାଖରେ ଏମିତିକା ମନ୍ଦିର ଥିଲା, ଆମେ ଜାଣିନଥିଲେ। ଏତେ ସୁନ୍ଦର ହେଇଛି ମାନେ ଶନି ମନ୍ଦିର। ତ ଆମେ ପ୍ରଥମ ଥର ଆସିଲେ। ହଉ, ଆସ ବୁଲିବା ଟିକେ। ତ ଦେଖନ୍ତୁ, ଏଠି ଏବାର ଯାଇହବ ନା। ତ ଦେଖିପାରୁଥିବେ କି ତ ଦେଖନ୍ତୁ ମୋର ପବ୍ଲିକ। ଏଇଟା ହଉଛି ଆମର ଫ୍ରଣ୍ଟ ସାଇଡଟା। ମୁଁ ଦେଖି ଯାଇଥିଲି କି ବ୍ୟାକ୍ ସାଇଡକୁ ଯାଇଥିଲି, ସାଇଡକୁ ଯାଇଥିଲି। ତ ବର୍ତ୍ତମାନ ମୁଁ ଏବେ ଫ୍ରଣ୍ଟ ସାଇଡରେ ଅଛି। ତ ମୁଁ ଦେଖାଉଛି, ଦେଖନ୍ତୁ। ତ ଚାଲନ୍ତୁ, ଆମେ ଆଗକୁ ଯିବା। ହବ ହବ। ତ ଦେଖିପାରୁଥିବେ କି ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଆମ ପାଖରେ ଥାଇକି ବି ମାନେ ଦୀପ ତଳେ ଅନ୍ଧାର, ଯେମିତି ତମ ଡାଇଲଗ।
ମୁଁ ଡାଇଲଗ ମାରେନି, ମୁଁ ରିଏଲ କଥା କୁହେ ହେଲା। ମୁଁ ରିଏଲ କଥା କୁହେ, ଦୀପ ତଳ ଅନ୍ଧାର।
ଆର ସାଇଡ ଯାଇଛ ନା, ଦେଖିବ ଚାଲ।
ସତ କଥା, ଏଇଠି ଆସିବୁ, ବହୁତ ସୁକୁନ ମିଳିବ ହେଲା। ଏଇଠି ଆମେ ଏବେ ଭକ୍ତି ଭରା ରିଲ୍ସ କରିବା ହେଲା।
ତ ଦେଖନ୍ତୁ, ଚାଲ ଆମେ ଟିକେ ଏଣ୍ଟ୍ରି ମାରିବା ଆଉ ଭଲସେ ବୁଲି ବୁଲାକି ଟିକେ ବୁଲି ବୁଲାକି ଯିବା। ଦେଖନ୍ତୁ।
ତ ଆପଣମାନଙ୍କୁ ମୁଁ କହି ରଖୁଛି କି ତ ଯଦି ବି ଆପଣମାନେ ଆସିବାକୁ ଚାହୁଁଛନ୍ତି କି ଏ ଶନି ମନ୍ଦିରକୁ ବୁଲିବା ପାଇଁ, ତ ମୁଁ ପ୍ରଥମେ ତ ଲୋକେସନ୍ କହିଦେଉଛି। ତ କୁପାରୀ ଧୁବାଗଡ଼ିଆ ପାଖରେ ଆସିକି ପଚାରିଦେବେ, କୁମ୍ବୁକା ବୋଲି ଗୋଟେ ଜାଗା ଅଛି, ତ କୁମ୍ବୁକା ବୋଲି କୁହାଯାଏ। ତ ସେଇଠି ପଚାରିଦେଲେ ବି ଆପଣମାନଙ୍କୁ ଲୋକମାନେ କହିଦେବେ କି ଶନି ମନ୍ଦିର କେଉଁଠି ଅଛି, କହିଦେଲେ କହିଦେବେ। ତ ଆପଣମାନେ ଆସିକି ଆରାମସେ ଏଠି ବୁଲି ବୁଲାକି ଯାଇପାରିବେ, ତ ଠାକୁରଙ୍କୁ ଦର୍ଶନ କରିକି। ତ ମୋର ବି ଚାଲିଛି ବୁଲାବୁଲି, ଯେହେତୁ ମାନେ ପ୍ରଥମ ଥରେ ଏତେ ସୁନ୍ଦର ମନ୍ଦିର ଦେଖୁଛି, ମାନେ ମନ ଆଉ ପୁରା ଲାଖି ଯାଇଛି, ଏଠି ଛାଡ଼ିକି ଯିବା ପାଇଁ ଇଚ୍ଛା ବି ହେଉନାହିଁ। ତ ମୁଁ ଆହୁରି ବୁଲିବି, ଆଉ ବୁଲି ବୁଲାକି ଯିବା। ଦେଖନ୍ତୁ, ଭଲସେ ଦେଖନ୍ତୁ ଯେ ଆମେ ଆଗକୁ ଯିବା ମନ୍ଦିର ଭିତରକୁ ଚାଲ। ତ ମୋର ପବ୍ଲିକ ମାନେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଅଛି। ତ ମୁଁ ଭିଡ଼ିଓ କରୁଛି ନା, ପ୍ରାୟତଃ ଏଟା ହୁଏ, ମୁଁ ପ୍ରାୟ ଏଟା ହୁଏ। ତ ଏଟା ଆଜି ନୁହେଁ କି ନୂଆ କଥା ନୁହେଁ, ପ୍ରାୟ ତ ଏମିତି ପବ୍ଲିକ ସାମ୍ନାରେ କଥା କହିକି ଭିଡ଼ିଓ ବନେଇ ମାନେ କିଛି ଲୋକ ଅଛନ୍ତି, ସେମାନେ ହସିବେ, ବୁଝିଲା ନା? ତ ଏବେ ବି ମାନେ ମୁଁ କିଛିଟା ରିଏଲାଇଜ୍ କଲି, ସେଥିପାଇଁ ଆପଣମାନଙ୍କୁ କହିଦେଉଛି ହେଲା। ଯଦି ଆପଣମାନେ ଯଦି ପବ୍ଲିକ ମାନଙ୍କ କଥା ଶୁଣିବେ, ତ ସେ ହସୁଛି ମୁଁ ତାକୁ ଅନେଇମି, ଜୀବନରେ କିଛି କରିପାରିବେନି। ଭିଡ଼ିଓ କ୍ୟାମେରା ଅନ୍ ହବ ମାନେ କେବଳ ଅନଲି ଫୋକସ୍ ଇନ୍ କ୍ୟାମେରା, କ୍ୟାମେରାକୁ ତମେ ଫୋକସ୍ କରିବ। ତ ପବ୍ଲିକ କିଏ କ'ଣ କହୁଛି ସାଇଡ଼୍ରେ, ତାକୁ ଟୋଟାଲ ଧ୍ୟାନ ଦେବନି। ତ ତାକୁ ଯଦି ଧ୍ୟାନ ଦେବ, ତାହେଲେ ତମ ମାଇଣ୍ଡ ଡାଇଭର୍ଟ ହେଇଯିବ, ତମେ ଭିଡ଼ିଓ କରିପାରିବନି। ସେ ଏଇ କଥାଟା ସବୁବେଳେ ମାଇଣ୍ଡରେ ରଖିବେ ହେଲା। ଯେତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ନା, ସେମାନେ ଦେଖିବେ ଭିଡ଼ିଓ କଲା ଟାଇମ୍ରେ ଯେତେ ବି ପବ୍ଲିକ ଥାନ୍ତୁ ନା କାହିଁକି, ସେମାନେ ହେଉଛି କ୍ୟାମେରାକୁ ସବୁବେଳେ ଫୋକସ୍ କରିଥାନ୍ତି। ତ ମୋତେ ବି ଏଠି ମୁଁ ଦୁଇ ତିନି ଜଣଙ୍କୁ ନୋଟିସ୍ କରିସାରିଲିଣି କି ମାନେ ମୁଁ ଭିଡ଼ିଓ କଲାବେଳେ ସେମାନେ ହସୁଥିଲେ, ବୁଝିଲେ ନା? ତ ଯିଏ ବି ବ୍ଲଗ୍ ବନାଉଛନ୍ତି, ତ ପ୍ଲିଜ୍ ତମେ କ୍ୟାମେରାକୁ ସବୁବେଳେ ଫୋକସ୍ କରିବ। ପବ୍ଲିକ ଯିଏ ଯାହା କହୁଛି ତାଙ୍କ କଥାକୁ ଧ୍ୟାନ ଦେବନି। ଯଦି ଧ୍ୟାନ ଦେବ, ତମେ ଜୀବନରେ କିଛି କରିପାରିବନି। ଏଇଟା ମୁଁ କହୁଛି, ଆଉ ବଡ଼ ବଡ଼ ୟୁଟ୍ୟୁବର ମାନେ ବି କୁହନ୍ତି। ତ ଚାଲ ନା ବୁଲିବ, ବେଶୀ କଥା କହିବାନି। ତ ଦେଖନ୍ତୁ, ତ ଆମର ଅଜୟ ଭାଇ କୁଆଡ଼େ ଗଲେ? ଅଜୟ ଭାଇ ସୁଟିଂ କରିଛନ୍ତି ଏଠି, ଦେଖନ୍ତୁ। ଆଉ ଗୋଟେ କଥା ଥିଲା, ତ ମାନେ ଏଠି ଆସିଲା ପରେ ଗୋଟେ ନୋଟିସ୍ କଲି, ମାନେ ଏ ଯୋଉ ଭିଡ଼ିଓ କରୁନାହାନ୍ତି ନା ଆମେ, ତ ଭିଡ଼ିଓ କରୁଛନ୍ତି ତ କିଛି ଲୋକ ମାନେ ଜାଣିପାରୁଥିବ ଆଉ ହସୁଛନ୍ତି। ଆଉ ତମ ଲଭ ହାଁସଦା କଣ କହିଥିଲା? ଗୋଟେ କଥା, ପଦେ କଥା କୁହ।
ହସିଲେ ଆଜ୍ଞା କିଛି ନାହିଁ। ଆମେ ଦେଖନ୍ତୁ, ଏଠି ମନ୍ଦିର ପାଖକୁ ଅନେକ ଭକ୍ତମାନେ କଣ ପାଇଁ ଆସନ୍ତି?
ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ, ଭଗବାନଙ୍କର ସେଇ ଶକ୍ତି ଅଛି ବୋଲି ଆସନ୍ତି। ସେମିତି ଫଳନ୍ତି ଗଛକୁ ସମସ୍ତେ ଟେକା ଫାପୁଡ଼ ମାରନ୍ତି, ଏଟା ସମସ୍ତେ ଜାଣନ୍ତି। ଆମେ ବ୍ଲଗିଂ କରୁଛୁ, ସେମାନେ ହସୁଛନ୍ତି। ଆମେ ଯେତେବେଳେ ସକ୍ସେସ୍ ହେଇଯିବା, ସେ ହସୁଥିବେ। ଜଣେ ଗାଳି ଦିଏ, ତାପରେ ସେ ତାଳି ଦିଏ ସକ୍ସେସ୍ ହେଇସାରିଲା ପରେ। ଆଉ ସେଇଦିନକୁ ଅପେକ୍ଷା ଆଉ ଶନି ବାବା ବି
ତ ଶୁଣନ୍ତୁ, ଆପଣମାନଙ୍କୁ ଗୋଟେ ନା ଶୁଣନ୍ତୁ, ତ ଯୋଉମାନେ ହସୁଛନ୍ତି ନା, ସେମାନେ କେବେ ବି ଆମ ଚ୍ୟାନେଲରେ ଭିଜିଟ୍ କରିନାହାନ୍ତି କି ଆମର ଫ୍ୟାନ୍ ଫଲୋଅର୍ସ ସେମାନେ ଦେଖିନାହାନ୍ତି।
ଆମେ କେତେ ଷ୍ଟ୍ରଗଲ କରୁଛୁ ସେଟା ଦେଖିନାହାନ୍ତି।
ଆମ ଷ୍ଟ୍ରଗଲ ଜାଣିନାହାନ୍ତି କି ଆମର ଫ୍ୟାନ୍ ଫଲୋଅର୍ସ କେତେ ଅଛନ୍ତି। ଛୋଟ ମାନେ ବଡ଼ ମୁଁ ବୋଲି ବଡ଼, ଛୋଟ ବଡ଼ ସେଟା ମ୍ୟାଟର ନୁହେଁ। ତ ଆମ ଭିଜିଟ୍ କରନ୍ତୁ ଯାଇକି ହେଲା। ତ ମୁଁ ଆପଣମାନଙ୍କୁ କହୁନାହିଁ, ତ ଯାହାକୁ କହୁଛି ସେମାନେ ବୁଝିପାରୁଥିବେ। ଯେଉଁମାନେ ହସୁଛନ୍ତି ତାଙ୍କ ଦେହରେ ଲାଗୁଥିବ ଯାଇକି। ତ ଆମେ ମନ୍ଦିର ବୁଲିବା ପାଇଁ ଆଇଛୁ, ତ ବେଶୀ ବାତଚିତ ନାହିଁ। ତ ଚାଲ ଆମେ ମନ୍ଦିର ବୁଲିବା। ଆସ, ଏଇପଟିକି ଆସ, ଦେଖିବା। ଲାଇଟଟା ନେଇ ଆସିଲେ ଆମେ ଦୀପ ଫିପ ଲଗେଇ ଆମେ ଆସିଛନ୍ତି ନା ଆଜି, ନେକ୍ସଟ ଆସିଲା ପରେ ଯାହା। ତ ମନ୍ଦିର ଭଲ ଲାଗିଲା ନା?
ବହୁତ ସୁନ୍ଦର ଲାଗିଲା।
ବହୁତ ସୁନ୍ଦର ଲାଗିଲା ନା? ତ ଠିକ ଅଛି। ତ ଭାଇ, ତମକୁ କେମିତି ଲାଗିଲା ମନ୍ଦିର?
ମତେ ତ ବହୁତ ସୁନ୍ଦର ଲାଗିଲା, ରାଣ ଅଛି ପୁରା ଶାନ୍ତି।
ଠିକ ଅଛି। ତ ମନ୍ଦିରରେ ବି ବୁଲାବୁଲି ଆମର ସରିଗଲାଣି। ତ ଆମେ ଆସିଥିଲୁ, ତିନି ଜଣ ଆସିଥିଲୁ ଆମେ। ତ ଅଜୟ ଭାଇ ଆସିଥିଲୁ, ଆଉ ଜେଜେ ଆସିଥିଲେ, ଆଉ ମୁଁ ଆସିଥିଲି। ତ ମନ୍ଦିର ଆମକୁ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ମନ୍ଦିର କେମିତି ଭଲ ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଗୋଟେ ମିଠା ଛୋଟିଆ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ, ଟାଟା, bye bye, love you all.